ଭାରତୀୟ ରେଳଗାଡ଼ି ଧକ୍କାରେ ଗୁରୁତର ଆହତ ଗଜରାଜ। ରାଜଗାଙ୍ଗପୁର ରେଳଷ୍ଟେସନ ନିକଟ ସୋନାଖାନ ସଗରା ମଝିରେ ଗତକାଲି ବିଳମ୍ବିତ ରାତିରେ ଅଜଣା ରେଳଗାଡ଼ି ଧକ୍କାରେ ଗୁରୁତର ଆହତ ଗଜରାଜ ରେଳଧାରଣାରେ ପଡ଼ି ରହିଲା। ରେଳ ସୁରକ୍ଷା ବଳ, ବନ ବିଭାଗ, ସ୍ଥାନୀୟ ପୋଲିସ ଓ ପଶୁ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଆହତ ଗଜରାଜକୁ ପାଣି ଓ ଫଳ ଚିକିତ୍ସା ନିମନ୍ତେ ସମସ୍ତେ ବନ୍ଦୋବସ୍ତ କରିଥିଲେ। ହାୱଡା ମୁମ୍ବାଇ ରେଳ ମୁଖ୍ୟ ମାର୍ଗ ଥିବା ଉକ୍ତ ରେଳଧାରଣାରେ ସମସ୍ତ ରେଳଗାଡ଼ି ବାତିଲ ହୋଇ ବିଭିନ୍ନ ଷ୍ଟେସନ ଓ ରେଳ ଲାଇନରେ ଛିଡ଼ା ହୋଇଥିଲା। ଗୁରୁତର ଆହତ ଗଜରାଜକୁ ରେଳଧାରଣାରୁ ସ୍ଥାନାନ୍ତରିତ କରି ଚିକିତ୍ସା ପାଇଁ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ବିଚାର ବିମର୍ଶ କରୁଥିବା ପରିଲକ୍ଷିତ ହୋଇଥିଲା। ତ ଗଜରାଜକୁ କ୍ରେନ୍ ଯୋଗେ ଉଦ୍ଧାର କରି ନିକଟସ୍ଥ ପଶୁ ଡାକ୍ତରଖାନାକୁ ବନ ବିଭାଗ ସ୍ଥାନାନ୍ତରିତ କରିଛି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।